ଜଗନ୍ନାଥାୟ ନମଃ। ଓಂ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଗୋଟେ ଟପିକ ରହିବ ପିଶାଚ ଯୋଗ। ପିଶାଚ ଯୋଗ କ'ଣ? ଆପଣଙ୍କୁ ଡର ଲାଗୁଥିବ, ଭୟ ଲାଗୁଥିବ ଶୁଣିକିରି, ପିଶାଚ ଯୋଗ କ'ଣ ଥାଏ? ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ଯେ କୁଣ୍ଡଳୀ ଚକ୍ରରେ, ଜାତକ ଚକ୍ରରେ ଏହି ଯୋଗଟି ଅତ୍ୟନ୍ତ ବିଦ୍ୟମାନ। ଯେତେବେଳେ ଯୋଗଟି ଆପଣଙ୍କର କୁଣ୍ଡଳୀ ଚକ୍ରରେ ପ୍ରବେଶ କରିଥାଏ, ଅନେକ ସମସ୍ୟା ଦେଇ ଗତି କରିଥାନ୍ତି। ଯଦି ଆପଣଙ୍କର ଜାତକ ଚକ୍ର, କୁଣ୍ଡଳୀ ଚକ୍ରରେ ଏହି ଯୋଗଟି ଲାଗିଥାଏ, ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଭୟ ପ୍ରାପ୍ତି ହେବା, ମାନସିକ କ୍ଷେତ୍ରରେ ଆପଣ ଚଳଚଞ୍ଚଳ ହେବା, ଭୟ ପଶିବା ଏବଂ ଦୁଶ୍ଚିନ୍ତାରେ ଘାରି ହେବା, ମାନସିକ ସନ୍ତୁଳିତ ଅବସ୍ଥା ଲକ୍ଷଣ ମଧ୍ୟ ଦେଖାଦେଇଥାଏ। ଯଦି ଏହି ପିଶାଚ ଯୋଗ କେଉଁ କାରଣବଶତଃ ଲାଗିଥାଏ, କେଉଁ ଗ୍ରହକୁ ନେଇକରି ସଂଯୋଗ ହେଲେ ପିଶାଚ ଯୋଗଟି ଲାଗିଥାଏ, ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଜାଣିବା। ଆପଣଙ୍କ ପାଇଁ କ'ଣ ନେଗେଟିଭ ଅଛି, କ'ଣ ପଜିଟିଭ ଅଛି, କେଉଁ ଯୋଗରେ ଆପଣ ଶୁଭଫଳ ପାଇପାରିବେ, କୁଣ୍ଡଳୀ ଚକ୍ରରେ ଯଦି ଯୋଗଟି ରହିଲା କ'ଣ ସମସ୍ୟା ସୃଷ୍ଟି କରିବ, ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମର ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ମଧ୍ୟ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ପିଶାଚ ଯୋଗ କୁଣ୍ଡଳୀ ଚକ୍ରରେ ଯଦି ଦେଖିବେ, ଆପଣଙ୍କର ଶନି ଏବଂ ରାହୁ ଏକାଠି ଅଛନ୍ତି, ଶୁଭ ସ୍ଥାନରେ ରହିଛନ୍ତି କୁଣ୍ଡଳୀ ଚକ୍ରରେ। ଏହି ପିଶାଚ ଯୋଗ ଲାଗିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ବଳବାନ ହେଇଥାଏ। ଅନେକ କ୍ଷେତ୍ରରେ ଆପଣ ଧର୍ମକର୍ମ କରିବା, ବିଭିନ୍ନ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିବା, ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବା, ଆପଣଙ୍କର ଧନ ସମ୍ମାନକୁ ନେଇକରି ଅଧିକ ଉତ୍ସାହିତ ହେବା, ରାଜ ସମ୍ମାନ, ପୂଜ୍ୟ ପୂଜା ପାଇବା, ଆପଣଙ୍କ ପାଖରେ ଏହିସବୁ ଯୋଗ ଥାଏ। ଯଦି ଆପଣଙ୍କର ଏହି ଯୋଗଟି କୌଣସି ଅଶୁଭ ଦୃଷ୍ଟିକ ଥାଏ ବା ଯୋଗଟି ଶୁଭ ଦୃଷ୍ଟିକ ନଥାଏ, ତାହେଲେ ଆପଣଙ୍କ ପାଇଁ ବହୁତ ହାନି ହେଇଥାଏ। ମାନସିକ ସନ୍ତୁଳିତ ହେଇଥାନ୍ତି, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆପଣଙ୍କର ସମସ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ତେଣୁ ଏ ବର୍ଷ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଠାରୁ 18 ମେ 2025 ପର୍ଯ୍ୟନ୍ତ ଏହି ପିଶାଚ ଯୋଗଟି ଲାଗୁଛନ୍ତି ଶନି ଏବଂ ରାହୁ ସଂଯୋଗରେ। ବିଶେଷ କରି ଏହି ଦିନ ଏହି ଯୋଗଟି 50 ଦିନ ପର୍ଯ୍ୟନ୍ତ ରହିବେ। କେଉଁ ରାଶିକି ଶୁଭଫଳ ପ୍ରଦାନ କରିବେ, କେଉଁ ରାଶିକି ଶୁଭଫଳ ଦେବେ ନାହିଁ, ଯେଉଁ ରାଶିକି ଶୁଭଫଳ ପ୍ରଦାନ କରିବେ, ଆମେ ସେଇ ରାଶି ଉପରେ ଆଲୋଚନା କରିବା। ଆପଣ ତ ଜାଣିଲେ ପିଶାଚ ଯୋଗ ଲାଗିଲେ କ'ଣ ସମସ୍ୟା ହେଇଥାଏ ଜାତକ ବା କୁଣ୍ଡଳୀ ଚକ୍ରରେ। ପ୍ରଥମ ରାଶି ଚକ୍ରର ଦ୍ୱିତୀୟ ରାଶି ଚକ୍ର ବୃଷ ରାଶି, ବୃଷ ଲଗ୍ନ, ଏକାଦଶ ସ୍ଥାନକୁ ଏହି ଯୋଗଟି ଲାଗୁଛନ୍ତି। ଅତ୍ୟନ୍ତ ଶୁଭ ଯୋଗ, ବଳବାନ ଯୋଗ ହେତୁ ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବା, ପାରିବାରିକ ମାନସିକ କ୍ଷେତ୍ରରେ ଉତ୍ସାହ ସୃଷ୍ଟି ହେବା ଏବଂ ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ପ୍ରଶଂସା ପାଇବା ଯୋଗଟି ଥାଏ। ଆପଣ ପୂଜ୍ୟ ହିସାବରେ କୌଣସି କାର୍ଯ୍ୟ କରିବା, କର୍ମକ୍ଷେତ୍ରରେ କିନ୍ତୁ ପର୍ଯ୍ୟାପ୍ତ ଭାବରେ ଆପଣଙ୍କୁ ସୁବିଧା ସୁଯୋଗ ହାସଲ କରିବା ଯୋଗଟି ରହିଛନ୍ତି। ଆପଣ କର୍ମ ନିଯୁକ୍ତି ପାଇବା, କର୍ମକ୍ଷେତ୍ରରେ ଉଚ୍ଚ ଆସନ ପାଇବା, ସ୍ଥାନାନ୍ତରିତ ହେବା, ପଦୋନ୍ନତି ପାଇବା ଯୋଗଟି ଭଲ। ଏଇଟାକୁ ରାଜ ସମ୍ମାନ ଯୋଗ ବୋଲି କୁହାଯାଏ। ତେଣୁ ଆପଣଙ୍କୁ ରାଜ ସମ୍ମାନ ଯୋଗ ମିଳିବ ଏବଂ ଅନେକ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବୃଦ୍ଧି ଘଟିବ। ସମସ୍ତ କ୍ଷେତ୍ରରେ ଆପଣ ଆର୍ଥିକ ମାନସିକ କ୍ଷେତ୍ରରେ ମଧ୍ୟ ଚଳଚଞ୍ଚଳ ରହିବେ। ପରବର୍ତ୍ତୀ କୁଣ୍ଡଳୀ ଚକ୍ର ରାଶି ଚକ୍ର ତୃତୀୟ ରାଶି ମିଥୁନ ରାଶି, ମିଥୁନ ଲଗ୍ନ, ଦଶମ ସ୍ଥାନକୁ ଏହି ଯୋଗ ଲାଗୁଥିବା ହେତୁ ବିଶେଷ କରି ଆପଣଙ୍କ ଉପରେ ବହୁତ ପ୍ରଭାବ ରହିବ। ପିତୃଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ, ମାନସିକ କ୍ଷେତ୍ରରେ ଚଳଚଞ୍ଚଳ ରହିବେ, ଆର୍ଥିକ ସ୍ଥିତି ବହୁତ ଭଲ ରହିବ। କୌଣସି କାର୍ଯ୍ୟ ଆପଣ କରି ସଫଳତା ହାସଲ କରିବେ। ବିଶେଷ କରି କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ବହୁତ ଭଲ ପ୍ରଶଂସନୀୟ ହେବେ। ରାଜକାର୍ଯ୍ୟରେ ମନୋନିବେଶ କରିବା, ରାଜନୀତିରେ ଆପଣ ଅଧିକ କ୍ରିୟାଶୀଳ ହେବା, ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇକରି ମୁଣ୍ଡରେ ସକ୍ସେସ୍ ହେବା ଯୋଗ ଏବଂ ଭଲ ରାଜସମ୍ମାନ, ରାଜପୂଜ୍ୟ ଯୋଗ ଆପଣଙ୍କ ପାଇଁ ବହୁତ ଭଲ ମର୍ଯ୍ୟାଦା ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାର ଯୋଗଟି ରହିଛନ୍ତି ବିଦ୍ୟମାନ। ବିଶେଷ କରି ଲାଭଦାୟକ ଯୋଗ ଆପଣଙ୍କ ପାଇଁ ଅଟେ। ରାଶି ଚକ୍ରର ଚତୁର୍ଥ ରାଶି ଚକ୍ର କର୍କଟ ରାଶି, କର୍କଟ ଲଗ୍ନ, ନବମ ସ୍ଥାନକୁ ଏହି ଯୋଗଟି ଲାଗିଥିବା ହେତୁ ଅତ୍ୟନ୍ତ ବଳବାନ। ଆପଣଙ୍କ କ୍ଷେତ୍ରରେ ମଧ୍ୟ ମାନସିକ, ଆର୍ଥିକ, କର୍ମକ୍ଷେତ୍ର ପ୍ରତ୍ୟେକ କ୍ଷେତ୍ରରେ ଉତ୍ସାହ ସୃଷ୍ଟି କରିବ। ବିଶେଷ କରି ଆପଣଙ୍କର କର୍ମ ନିଯୁକ୍ତି, କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହିତ ନୂତନ ପଦପଦବୀରେ ଅଭିଷିକ୍ତ ହେବା ଏବଂ ଆର୍ଥିକ ଲେନଦେନ ସ୍ଥିତିକି ଆପଣଙ୍କୁ ସୁଧାର ଆସିବା, ବିଶେଷ କରି ବ୍ୟବସାୟରେ ଉନ୍ନତି କରିବା, ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବା ଲକ୍ଷଣ ସବୁ ଆପଣଙ୍କ ପାଖରେ ଦେଖାଦେବ। ବିଶେଷ କରି ଅନ୍ୟାନ୍ୟ ସମସ୍ୟା ଯାହା ଅଛି ଦୂର ହେବ ଏବଂ ସମ୍ପୂର୍ଣ୍ଣ ଶାରୀରିକ ଅସୁସ୍ଥତା ଆପଣଙ୍କର ଦୂର ହେବ। ରାଶି ଚକ୍ରର ସପ୍ତମ ରାଶି ଚକ୍ର ତୁଳା ରାଶି, ତୁଳା ଲଗ୍ନ, ବିଶେଷ କରି ଆପଣଙ୍କ ପାଇଁ ଷଷ୍ଠ ସ୍ଥାନକୁ ଏହି ଯୋଗ ଲାଗୁଥିବା ହେତୁ ଅତ୍ୟନ୍ତ ଶୁଭଯୁକ୍ତ ଅଟେ।
ଏହି ପିଶାଚ ଯୋଗରେ କିନ୍ତୁ ରାହୁ ଶନି ଯେହେତୁ ବଳବାନ ବାହୁବଳୀ ଗ୍ରହ, ବିଶେଷ କରି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା, ଭୂମି ଗୃହ ବନ୍ଧୁତ୍ୱ ଯୋଗ ପ୍ରାପ୍ତି ହେବା, କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତି ଏବଂ ଉଚ୍ଚ ଆସନ ପାଇବା, ରାଜ ସମ୍ମାନ ତୁଲ୍ୟ ଏହି ଯୋଗଟି ଆପଣଙ୍କୁ ଅତି ପ୍ରଶଂସିତ କରିବ। କର୍ମଜୀବୀ ମହିଳାମାନେ ମଧ୍ୟ ଉପକୃତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ଭଲ ସୁସମ୍ମାନ ପ୍ରାପ୍ତ ହେବ। ବିଶେଷ କରି ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ଯୋଗଟି ଅତ୍ୟନ୍ତ ବଳବାନ ଅଟେ। ରାଶିଚକ୍ରର ଅଷ୍ଟମ ରାଶିଚକ୍ର ବିଛା ରାଶି, ବିଛା ଲଗ୍ନ, ବହୁତ ଭଲ ଯୋଗ ଆପଣଙ୍କ ପାଇଁ। ଏଇ ପିଶାଚ ଯୋଗ ବା ଶନି ରାହୁଙ୍କର ସଂଯୋଗ ଯୋଗଟି ଆପଣଙ୍କ ପାଇଁ ବଳବାନ ଯୋଗ। ମାନସିକ, ଆର୍ଥିକ, କର୍ମକ୍ଷେତ୍ରରେ ଉନ୍ନତି କରିବା, ନୂତନ କର୍ମ ନିଯୁକ୍ତି ଯୋଗ ସହିତ ରାଜକାର୍ଯ୍ୟରେ ମନୋନିବେଶ କରିବା, ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହେବା, ରାଜକାର୍ଯ୍ୟରେ ମନୋନିବେଶ କରି ଆପଣଙ୍କ ରାଜନୀତି କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବା ଲକ୍ଷଣ ରହିବ। ବିଶେଷ କରି ରାଜ ସମ୍ମାନ, ରାଜପୂଜ୍ୟ, ଆପଣଙ୍କୁ ସୁସମ୍ମାନ ସହିତ କୌଣସି ଯଦି ବଡ଼ ବିପଦ ଆପଣଙ୍କର ଥିଲା ଟଳିଯିବ। ସବୁ ସମସ୍ୟାର ସମାଧାନ ଆପଣ କରିପାରିବେ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ପାଇଁ ମଧ୍ୟ ଶୁଭ ଲକ୍ଷଣ, ଶୁଭ ଯୋଗ ରହିବ। ବିଶେଷ କରିକି ଶତ୍ରୁ ନିବାରଣ ହେବେ। ଅନେକ କ୍ଷେତ୍ରରେ ଆପଣ ଅଧିକ ଚଳଚଞ୍ଚଳ ରହିବେ। ରାଶି ଚକ୍ରର ନବମ ରାଶି ଚକ୍ର ଧନୁ ରାଶି, ଧନୁ ଲଗ୍ନ, ବିଶେଷ କରି ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଯୋଗଟି ରହିବ। ଆପଣ ବହୁତ ସକ୍ସେସ୍ ହେବେ, ଆର୍ଥିକ କ୍ଷେତ୍ରରେ ମଜବୁତ ହେବେ। ବିଶେଷ କରି କୌଣସି ଯଦି ସମସ୍ୟା ଥିଲା ଦୂର ହେଇଯିବ। ଭଲ ସୁସମ୍ମାନ ପାଇବେ। କର୍ମକ୍ଷେତ୍ର ଉନ୍ନତି, କର୍ମ ନିଯୁକ୍ତି ଯୋଗ, ପାରିବାରିକ ମାନସିକ କ୍ଷେତ୍ରରେ ବହୁତ ସ୍ଥିତି ଭଲ ରହିବ ଏବଂ ଆର୍ଥିକ ନେଣଦେଣ ନେଇକି ବହୁତ କିଛି ସୁବିଧା ଆପଣ ହାସଲ କରିପାରିବେ। ରାଜକାର୍ଯ୍ୟରେ ଆପଣ ମନୋନିବେଶ କରିବେ ଏବଂ ତତ୍ପର ହେବେ। ବିଶେଷ କରି ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଭଲ ଦବଦବା ରହିବ ଏବଂ ସମ୍ମାନ ପ୍ରାପ୍ତି ସହିତ ଦୂରାନ୍ତର ଯାତ୍ରା ସହିତ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗ ରହିଛି ଏବଂ କର୍ମଜୀବୀ ମହିଳାମାନେ ମଧ୍ୟ ଉପକୃତ ହେବେ। ପରବର୍ତ୍ତୀ ରାଶିଚକ୍ର ଦଶମ ରାଶିଚକ୍ର, ଆପଣଙ୍କର ରାଶିଚକ୍ର ଦଶମ ରାଶି ମକର ରାଶି, ମକର ଲଗ୍ନ, ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ମକର ରାଶି କ୍ଷେତ୍ରରେ ଯୋଗଟି ଯେହେତୁ ଶୁଭ ଦୃଷ୍ଟିକ ରହୁଛନ୍ତି, ତେଣୁ ମକର ରାଶିର ଲର୍ଡ ହେଉଛନ୍ତି ଶନି। ଯେହେତୁ ଶନି ରାହୁ ଉଭୟ ବାହୁବଳୀ ଗ୍ରହ, ବିଶେଷ କରି ଆପଣଙ୍କୁ ସୁସମ୍ମାନ, କର୍ମ ନିଯୁକ୍ତିରେ ସୁଯୋଗ, ନୂତନ କର୍ମ ଯୋଗରେ ଆପଣ ସକ୍ସେସ୍ ହେଇପାରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଦୂରାନ୍ତର ଯାତ୍ରା ଭ୍ରମଣ କ୍ଷେତ୍ରରେ ସୁବିଧା, ବିଭିନ୍ନ ରାଜନୀତି କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ବ୍ୟବସାୟରେ ଭଲ ସ୍ଥିତି ରହିବ। ଆର୍ଥିକ ନେଣଦେଣ ସ୍ଥିତି ଭଲ ରହିବ। ରାଜ ସମ୍ମାନ ଯୋଗ, ରାଜପୂଜ୍ୟ ଯୋଗ, ବିଭିନ୍ନ ବନ୍ଧୁଙ୍କୁ ନେଇକି ମଧ୍ୟ ସମ୍ମାନ ପ୍ରାପ୍ତି ହେବା, ବହୁତ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରି ଆପଣ ବହୁତ ସକ୍ସେସ୍ ହେଇପାରିବେ। ଦର୍ଶକ ବନ୍ଧୁ, ଜାଣିଲେ ଏଇ ଯୋଉ ପିଶାଚ ଯୋଗ କୁଣ୍ଡଳୀ ଚକ୍ରରେ ଲାଗିଥାଏ, ବିଶେଷ କରି 2025 ମସିହା ମାର୍ଚ୍ଚ 29 ତାରିଖ ଠାରୁ 50 ଦିନ ପର୍ଯ୍ୟନ୍ତ ଏ ଯୋଗ ରହି ବୃଷ, ମିଥୁନ, କର୍କଟ, ତୁଳା, ବିଛା, ଧନୁ ଏବଂ ମକର ରାଶି ଜାତ ବ୍ୟକ୍ତିଙ୍କର ପର୍ଯ୍ୟାପ୍ତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ ବାହୁବଳୀ ଗ୍ରହ ହେତୁ ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, ରାଜନୀତିକ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତ କରାଇବେ। ଦର୍ଶକ ଜାଣିଲେ, ଅନ୍ୟାନ୍ୟ ରାଶିମାନଙ୍କ କ୍ଷେତ୍ରରେ ଏହି ଯୋଗଟି ଯେହେତୁ ଶୁଭ ଯୋଗଟି ନୁହନ୍ତି, ଅଶୁଭ ଦୃଷ୍ଟି ନୁହେଁ କି ବିଶେଷ ଶୁଭ ଦୃଷ୍ଟି ନୁହେଁ, ତେଣୁ ନିଶ୍ଚିନ୍ତ ପ୍ରତିକାର ସ୍ୱରୂପ କଳା କମ୍ବଳ ପ୍ରତି ଶନିବାର ଦିନ ଲେପର୍ସି ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଗ୍ରହ ବିପ୍ରଙ୍କୁ ମଧ୍ୟ କମ୍ବଳ ଦାନ କରନ୍ତୁ, ଅର୍ଥ ଦାନ କରନ୍ତୁ, ବହୁତ ଭଲ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।